ଶରଣ। ସେ ନିଶ୍ଚୟ ରକ୍ଷା କରିବେ ଆମକୁ ଏ ବିପଦରୁ। ହଁ, ସେ ନିଶ୍ଚୟ ରକ୍ଷା କରିବେ ଆମକୁ ଏ ବିପଦରୁ। ନୂପୁର, ନୂପୁର, ଆରେ କୁଆଡ଼େ ଗଲ? ଶୀଘ୍ର ଆସ। ମାତା ଶିବାନୀଙ୍କର ପୂଜା କରିବା ବେଳ ପରା ଗଡ଼ି ଯାଉଛି। ଆରେ ଶୀଘ୍ର ଆସ।
ରାଣୀମା, ତୁମେ ପୂଜା କାମ ଆରମ୍ଭ କରିସାରିଲେ ରାଣୀମା? ମୋର ଟିକେ ନା ଫୁଲ ତୋଳୁ ତୋଳୁ ଟିକେ ଲେଟ୍ ହୋଇଗଲା ରାଣୀମା। ଆଉ କାହିଁ ଡେରି କରୁଛ ରାଣୀମା? ଚାଲ, ପୂଜା ଆରମ୍ଭ କରିଦେବା ରାଣୀମା।
ନୂପୁର, ଚାଲ, ଶୀଘ୍ର ପୂଜାର୍ଚ୍ଚନା ଆରମ୍ଭ କର। ଅଭୟ ଦାୟିନୀ ମା ଶିବାନୀ, ଦୁର୍ଗତି ନାଶିନୀ ମା ଭବାନୀ, ତୋ କରୁଣା ତଳେ ଏ ଦୀନ ଦୁଃଖିନୀ ରହୁ ମା ଭକତି ବିଶ୍ୱେ ବନ୍ଦିନୀ। ବିପଦେ ଆପଦେ ତତେ ସୁମରିଲେ ଘଣ୍ଟ ଘୋଡ଼ାଉ ତୋ ପଣତ ତଳେ। ଓ ପଙ୍ଗୁ ଲଙ୍ଘେ ଗିରି ତୋ ଦୟା ହୋଇଲେ ଦୁବାହୁ ଦାରୁ।
କହିବନି ନା, ଆଜିଠାରୁ କେହି ପୂଜା ନ କରିପାରିବେ ସେ ପାଷାଣ୍ଡୀର ପୂଜା। ଆଜିଠାରୁ ସର୍ବେ ପୂଜା କରିବେ ଏ ଗୃହ ରାଜ।
ହଁ ଶନିଦେବ, ମୁଁ ନିଶ୍ଚୟ ପୂଜାର୍ଚ୍ଚନା କରିବି, ମୁଁ ନିଶ୍ଚୟ ପୂଜାର୍ଚ୍ଚନା କରିବି।
ଯଦି ଭଲରେ ବଞ୍ଚିବାକୁ ଚାହୁଁଛ ରାଣୀ, ଯଦି ଭଲରେ ଚାହୁଁଛ ତୁମ ରାଜବଂଶ ବଞ୍ଚାଇ ରଖିବା ପାଇଁ, ଆରେ ଆଜିଠାରୁ ପୂଜା କର ଏ ଗୃହ ରାଜସ୍ୱ।
ମୁଁ ନିଶ୍ଚୟ ପୂଜା
ଆରେ ଆଜିଠାରୁ ଶନି ପୂଜା କର, ଆଜିଠାରୁ ଶନି ପୂଜା କର, ଆନନ୍ଦ ସଂସାର କର ଘର। ଆଜିଠାରୁ ଶନି। ଠାରୁ ଶନି ପୂଜା କର, ଆଜିଠାରୁ ଶନି ପୂଜା କର, ଆନନ୍ଦ ସଂସାର କର ଘର। ଆଜିଠାରୁ। ହେଲେ ଚଳିବ ଆଉ ଖାଲି ନିଅ, ଦେଖି ଦେଖି ହୋଇବୁ ଛାଇ। ଆର୍ତେ ମାନ ମୋର ପ୍ରତିକାର, ଆଜିଠାରୁ ଶନି ପୂଜା।
ଆଜିଠାରୁ ମୁଁ ନିଶ୍ଚୟ ପୂଜାର୍ଚ୍ଚନା କରିବି ପ୍ରଭୁ। ତୁମର ଶ୍ରୀଚରଣ ପୂଜା ନିଶ୍ଚୟ କରିବି।
ଅବସରରେ
କ୍ଷମା କରିଦିଅନ୍ତୁ ଶନିଦେବ, ପତିଙ୍କ ଅପରାଧକୁ ମୋର କ୍ଷମା କରିଦିଅନ୍ତୁ।
ବିଷୟ।
ହଁ ପ୍ରଭୁ, ମୁଁ ଆଜିଠାରୁ ତୁମ ପୂଜା କରିବି ପ୍ରଭୁ। ଆଜିଠାରୁ ମୁଁ ତୁମ ପୂଜା
ପୁରା ଆଜିଠାରୁ ସର୍ବେ ପୂଜା କରିବେ ଏ ଗ୍ରହରାଜ ଶନିର ଚରଣ। ଆଉ କେହି ପୂଜା ନ କରିବେ ସେ ପାଷାଣ୍ଡୀ ଶିବାନୀର।
ରାଣୀ, ରାଣୀ, ଆରେ ପୂଜା ଆରମ୍ଭ କରିସାରିଲାଣି? କିଏ, ଶନିଦେବ?
ଆହା, ମୁଁ ମହାକାଳ ଗ୍ରହ ରାଜା ଶନି।
କଣ କାହିଁକି ଆସିଛ ଶନିଦେବ?
ତୋତେ ସତର୍କ ଦେବାକୁ ଆସିଅଛି ରାଜା। ଆଜିଠାରୁ ପୂଜା କରିବୁ ଏ ଗ୍ରହ ରାଜା ଶନି। ନଚେତ୍ ଯଦି ପୁରା ପୂଜା କରୁ ସେ ପାଷାଣ୍ଡୀ ଶିବାନୀର ପୂଜା, କାଢି ତୋର ଶିର ଭେଙ୍ଗିବି ସାଗର।
ନା ନା ଶନିଦେବ, ଆମେ ନିଶ୍ଚୟ ପୂଜାର୍ଚ୍ଚନା କରିବୁ ପ୍ରଭୁ। ତୁମର ଶ୍ରୀଚରଣ ସେବା ନିଶ୍ଚୟ କରିବୁ। କ୍ଷମା କରିଦିଅନ୍ତୁ ପ୍ରଭୁ, ସ୍ୱାମୀଙ୍କ ଅପରାଧକୁ କ୍ଷମା କରିଦିଅନ୍ତୁ।
ଚୁପ୍ କର ରାଣୀ।
ଏ ମୁଖ ରାଜା ବିନାଶେନା, ଓ ସ୍ୱପ୍ନରେ ରାଣୀକୁ ଲଗାଇଲୁ ହାତ।
ଆରେ ହୋଇପାର ତୁମେ ମହାଶକ୍ତିର ଅଧିକାରୀ, ଧ୍ୱଂସ କରିପାର ମୋହର ରାଜ୍ୟ ଧନ ପରିବାର, ତଥାପି ତୁମ ପୂଜା ଆରାଧନା କରିବା ମୋ ପକ୍ଷରେ ସମ୍ପୂର୍ଣ୍ଣ।
ଏ ରାଜା ବିନାଶେନା, ଏ ମତେ ଅସମ୍ମାନ କରୁଛୁ ରାଜା। ଦେଖେବି, ଦେଖିବୁ କିପରି ରକ୍ଷା କରେ ସେ ପାଷାଣ୍ଡୀ ଅସୁର। ମୁଁ ହେଉଛି ମହାକାଳ ଗ୍ରହ ରାଜା।
ତୁମର ପୂଜା ଆରାଧନା କରିବା ମୋ ପକ୍ଷରେ ସମ୍ପୂର୍ଣ୍ଣ।
ରାଜା ବିନାଶେନା।
ନା ନା ନା, ଏ ନ ମାନିବି ଆଜି ତୁମ୍ଭର ଅନୁଦେଶ, ନ କରିବି ଆରାଧନା। ନ ମାନିବି ଆଜି ତୁମ୍ଭର ଅନୁଦେଶ, ନ କରିବି ଆରାଧନା। ଚାଲି ଯାଉ ମୋର ମାନ ସମ୍ମାନ, ଉଡୁ ମୋର ନିନ୍ଦା ବାନା, ଜମା ମାନିବି ନାହିଁ ଧରିମତ୍ତ ଶିକ୍ଷା ନ ଧରିବି ତୁମ। ଆରେ ମାଗିବି ମୁଁ ଭିକ୍ଷା, ଧରିମତ୍ତ ଶିକ୍ଷା ନ ଧରିବି ତୁମ ନାମ। କରି ବାଧ୍ୟ ନ କରିବ ମତେ, ହେଉ ପଛେ ମୋ ମରଣ, ତବ ଧରେ ଚରଣ ମିନତି ଏତିକି ଏତ ଚରଣ।
ଏ ଗୃହରାଜ ଶନିକେତୁ ହେଲୁ ଅପମାନ। ଦେବୀ କିପରି ରକ୍ଷା କରିବ ସେ ବାସନ୍ତୀ? କାହିଁକି ନା ଓ ହେଉଛି ଗ୍ରହରାଜ।
ଶନିଦେବ, ଶନିଦେବ।
ଆମର ଏ କଣ ହୋଇଗଲା ସ୍ୱାମୀ? ଶନିଦେବ ଦେଇଗଲେ କଷ୍ଟ। ଏ ସତରେ କଣ ସେ ଆମର ସୁନାର ସଂସାରଟାକୁ ଜାଳି ପୋଡ଼ି ଧ୍ୱଂସ କରିଦେବେ? ଏ ନଷ୍ଟ କରିଦେବେ ମୋର ଏ ସୁନାର ଭବିଷ୍ୟତ।
ରାଣୀ!
ମୁଁ ସହିପାରିବିନି ସ୍ୱାମୀ, ଏ କଥା ମୁଁ କଦାପି ହେଲେ ସହିପାରିବିନି।
ରାଣୀ, ଏ ଶନି ଶିବାନୀଙ୍କ କଳିର ନିଆଁରେ ଆମର ଏ ସୁନା ସଂସାରଟା ଜଳି ପଡ଼ି ଛାରଖାର ହୋଇଗଲା ରାଣୀ। କାହିଁକି ରାଣୀ, କାହିଁକି? ବିଚାର ଦେଇଥିଲେ ଶନି ଲକ୍ଷ୍ମୀ କଳିର ବିଚାର ଦେଇଥିଲେ ରାଜା ବିକ୍ରମ ଆଦିତ୍ୟ। ମୁଁ ଆଜି ଶନି ଶିବାନୀ କଳିର ବିଚାର ଦେଇ କଣ ଭୁଲ କରିଛି ରାଣୀ? ମୁଁ କଣ ଭୁଲ କରିଛି?
ଆରେ, କିଏ କହିଲା ତୁମେ ଭୁଲ କରିଛ ବୋଲି? ତମେ ତ ଉଚିତ ବିଚାର କରିଛ, ନ୍ୟାୟର ବିଚାର କରିଛ। ଆରେ, ତୁମେ କେମିତି ଭାବି ପାରିଲ ମୁଁ ତୁମକୁ ଭୁଲ କହିବି ବୋଲି?
ରାଣୀ!
ତୁମେ ଠିକ କରିଛ ସ୍ୱାମୀ, କିନ୍ତୁ ମତେ ଆଜି ଭାରି ଡର ଲାଗୁଛି ସ୍ୱାମୀ।
ରାଣୀ!
ସେ ଆମ ଦୁଇ ଜଣକୁ ଧ୍ୱଂସ କରିଦେବେ। ସେ ପରା ମହାକାଳ ଶନି, ସେ ଆମକୁ ଛାଡ଼ିବେ ନାହିଁ ସ୍ୱାମୀ।
ତାହେଲେ ରାଣୀ,
ସେ ମୋର ସୁନାର ସଂସାରଟାକୁ ଜାଳି ପୋଡ଼ି ପାଉଁଶ କରିଦେବେ।
ରାଣୀ!
ମୁଁ ଏ କଥା ସହିପାରିବିନି ସ୍ୱାମୀ।
ରାଣୀ!
ମୁଁ ଏ କଥା କଦାପି ହେଲେ ସହିପାରିବିନି।
ରାଣୀ!
ସ୍ୱାମୀ।
ତାହେଲେ।